ଉପଭୋକ୍ତାଙ୍କୁ ନିଜ ଇଲାକାରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଖୋଲାଯାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର ସର୍ଭିସ ସେଣ୍ଟର। କିନ୍ତୁ ନୂଆପଡ଼ା କର୍ଲାକୋଟରେ ଏହି ସର୍ଭିସ ପଏଣ୍ଟ ଜରିଆରେ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଅଭିଯୋଗର ହେବ ତଦନ୍ତ।
ନୂଆପଡ଼ା ବୋଡେନ ବ୍ଲକର ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର ସର୍ଭିସ ପଏଣ୍ଟ। ତେବେ କର୍ଲାକୋଟ ସ୍ଥିତ କଷ୍ଟମର ସର୍ଭିସ ପଏଣ୍ଟ ବିରୋଧରେ ଆସିଛି ଟଙ୍କା ଆତ୍ମସାତ ଅଭିଯୋଗ। ସର୍ଭିସ ପଏଣ୍ଟର କର୍ମଚାରୀମାନେ ନିରକ୍ଷର ଲୋକଙ୍କୁ ଭେଳିକି ଦେଖାଇ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ମାଝିପଡ଼ାର କଦଳୀ ମାଝୀଙ୍କ ଇନ୍ଦିରା ଆବାସ ଟଙ୍କା ବାବଦକୁ ବୋଡେନ ବ୍ଲକ ପକ୍ଷରୁ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଇଥିଲା 45,000 ଟଙ୍କା। କଦଳୀ ମାଝୀ 5,000 ଟଙ୍କା ଉଠାଇବା ଲାଗି ସେଠାକୁ ଯାଇଥିଲେ। ହେଲେ ତାଙ୍କ ଅଜାଣତରେ 15,000 ଟଙ୍କା ଉଠାଇ କର୍ମଚାରୀମାନେ କଦଳୀ ମାଝୀଙ୍କୁ ଦେଇଥିଲେ 5,000 ଟଙ୍କା। ପରେ ନ୍ୟୁଜ୍ 18 କ୍ୟାମେରା ଟିମ୍ ଆସିବାର ଖବର ପାଇ 10,000 ଟଙ୍କା 5 ଦିନ ପରେ ଫେରସ୍ତ କରିଥିବା ଉକ୍ତ ମହିଳା ତଥା ତାଙ୍କର ସମ୍ପର୍କୀୟ କହିଛନ୍ତି।
ଆର୍ 5,000 ଗୋଟେ ବହରାଲେ ଆର୍ ମକେ ଗନି ଦେଲେ ଗୋ, 10,000 ମୁଇଁ ନି ଜାନେ ନା। ଆର୍ ହେଟା 4-5 ଦିନର ଭିତରେ ହେରା ସରପଞ୍ଚ ଆଜ୍ଞା ଲଗକେ ଗଲି ଯେ ସରପଞ୍ଚ ଆଜ୍ଞାକେ କହିଲି ଯେ ସେ ପଇସାକେ ଡାଇରେକ୍ଟ ସକାଳେ ମକେ ପହଞ୍ଚେଇ ଦେଲେ।
ତ ପଇସା ଆସିଲାକେ ବାହାର କରି ଗଲେ ତ 5,000 ଦେଲେ ଆରୁ 10,000 ନେଇଗଲେ ଆଜ୍ଞା ଶିବ ବେହେରା। ତ ଏନକେ ଇ ଲୋକ ଠକବା ଆର୍ ତ ଦୁନିଆ ଲୋକ ଠକବା।
ସେହିପରି ସେହି ଗାଁର ଝାଟି ମାଝୀଙ୍କ ନିକଟକୁ ଗୁଜରାଟରେ ଥିବା ତାଙ୍କ ପୁଅ 5,000 ଟଙ୍କା ପଠାଇଥିଲେ। ମାତ୍ର ଝାଟିଙ୍କ ଟିପ ଚିହ୍ନ ନେଇ ସର୍ଭିସ ପଏଣ୍ଟ କର୍ମଚାରୀ ଟଙ୍କା ଆତ୍ମସାତ କରିଦେଇଥିଲେ ବୋଲି ଜଣାପଡ଼ିଥିଲା। ଝାଟି ଏ ସମ୍ପର୍କରେ ଅଭିଯୋଗ କରିବା ପରେ ତାଙ୍କୁ ସର୍ଭିସ ପଏଣ୍ଟ ପକ୍ଷରୁ 3,000 ଟଙ୍କା ଦେଇଥିଲେ। ଅବଶିଷ୍ଟ ଟଙ୍କା ଏଯାଏଁ ଦେଇନଥିବା ଅଭିଯୋଗ ହୋଇଛି। କାର୍ଲାକୋଟ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ପୋଲିସ ଓ ବ୍ୟାଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ଘଟଣାର ତଦନ୍ତ ହେବ।
1 ତାରିଖ ଦିନେ ମୋର 5,000 ଟଙ୍କା ପଠା ହେଲା ଗୁଜୁରାଟରୁ। 2 ତାରିଖ ମୁଇଁ ଗଲି ପାସବୁକ୍ ଧରିକରି। ତାରପରେ ମୋର ପ୍ରିଣ୍ଟ ନେଇ ଆସିଲା, ହାତ ଚିହ୍ନ ନେଇ ଆସିଲା ପରେ ଦୁଇ ଥର କି ତିନି ଥର କରି ଦେଖିଲୁ, ନିକାମ ଦେଲା କର ନେଇ ହୋ ତମର ପଇସା ନେଇ ଆସିବାର ବୋଲା ମୋର ପାସବୁକ୍ ଫିକି ଦେଲା। ଝିଅ ଟିକେ ପଢ଼ାଲି ନେଇ ସେ ବାବା ଆସି ସେ ପଇସା କେନ୍ତା କରି ନେଇ ଆସିବାର, ଇଟା ତ ବାହାର କରି ନେଇଗଲାନେ, ଉଡ୍ର କରି ନେଇଗଲାନେ।
5,000 ଟଙ୍କା ତାରୁ ଟ୍ରାନ୍ସଫର ହେଇଛେ, ସେ ଲୋକ ନି ଜାନି ପଡ଼ବା। କେତେ ଲୋକର ଏମିତି ହେଇছে? ଆକ୍ଚୁଆଲି ଆଜ୍ଞା, ଆଜି ତ ଏକା ଦୁଇ ଲୋକରୁ ଏମିତି ହେଇଛେ, ଆଉ ତାର ଆଗରୁ ବହୁତ ବି ହେଇଛେ।
ଆଧାର ଭ୍ୟାଲିଡେସନରେ ଟ୍ରାଞ୍ଜାକ୍ସନଟା ହେଉଛି, ଯୋଉଟା କି ମାନେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ସହିତ କୌଣସି ଇଏ ନାହିଁ। ତେଣୁ ଆପଣ ପ୍ରଥମେ ପୋଲିସ ସହିତ ବି କରନ୍ତୁ, ସାଇମଲ୍ଟେନିୟସ୍ ମତେ କୁହନ୍ତୁ। ଯଦି ସେ ଗିଲ୍ଟି ମାନେ ଅଭିଯୁକ୍ତ ଆସୁଛି, ତାହେଲେ ତାର ଲାଇସେନ୍ସ କ୍ୟାନସଲ ଆମେ ନିହାତି ଭାବରେ କରିବୁ।
ଗ୍ରାହକଙ୍କୁ ଉତ୍ତମ ସେବା ଦେବା ଲାଗି ଖୋଲାଯାଇଛି ସର୍ଭିସ ପଏଣ୍ଟ, ହେଲେ ଉପଭୋକ୍ତାଙ୍କୁ କରାଯାଉଛି ମାତ୍ରାଧିକ ଶୋଷଣ।
ଦୂର ଦୂରାନ୍ତରୁ ଆସୁଥିବା ଉପଭୋକ୍ତାମାନେ ସେମାନଙ୍କ ଟଙ୍କାକୁ ଜନସେବା କେନ୍ଦ୍ରର କର୍ମଚାରୀମାନେ ଉଠାଣ କରୁଥିବା ଅଭିଯୋଗ ହେଉଛି, ଯାହାଫଳରେ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା କର୍ଲାକୋଟରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।